ଆପଣ ଦେଖନ୍ତୁ, 25 ବର୍ଷ ଗୋଟାଏ ଯୁଗ। ନବୀନ ବାବୁ 25 ବର୍ଷ ହେଲା ଓଡ଼ିଶାକୁ ଶାସନ କଲେଣି। ଆପଣ ଯଦି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଦେଖିବେ, ଓଡ଼ିଶା ଗୋଟାଏ ବିକଶିତ ରାଜ୍ୟ ନୁହେଁ। ଯେକୌଣସି ଡେଭଲପମେଣ୍ଟାଲ ଇଣ୍ଡିକେଟର ଦେଖିବେ, ଓଡ଼ିଶା କେବେ ବିକଶିତ ନୁହେଁ। ଆପଣ ଦେଖନ୍ତୁ, ଯେଉଁମାନେ ନବୀନ ବାବୁକୁ 2000 ମସିହାରେ ଭୋଟ ଦେଇଥିଲେ, ସେମାନେ ୟଙ୍ଗ ଥିଲେ, ତାଙ୍କ ପିଲାମାନେ ବର୍ତ୍ତମାନ 25 ବର୍ଷ ହେଇଯିବେଣି। ସେମାନେ ତ ବେରୋଜଗାର ଯିଏ ସବୁ ଥିଲେ, ତାଙ୍କ ପିଲାମାନଙ୍କୁ ଚାକିରି ମିଳିଲା, ରୋଜଗାର ମିଳିଲା ନା ସେମାନେ ଦାଦନ ଖଟୁଛନ୍ତି ନା ସେମାନେ ସେଇ ଦୁଃଖ ଦୁର୍ଦ୍ଦଶା ଅଛନ୍ତି? ଇଏ ଉପରେ ଯଦି ଆଲୋକପାତ କରିବେ, ଆପଣ ଦେଖିବେ ଯେ ଓଡ଼ିଶା ଯେଉଁ ସ୍ଥିତିରେ ଥିଲା ତାଠୁ ବେଶୀ ଉଧୁରିନି। ଆମେ ଗୋଟାଏ ରାଜ୍ୟ ବିକାଶ କରିଛି ବୋଲି କହିବା ଯେତେବେଳେ ଆମେ ଦେଖିବା ଅନ୍ୟ ରାଜ୍ୟ ତୁଳନାରେ ଇଏ ଭଲ କାମ କରିଛି। ଆପଣଙ୍କ ପିଲାଟେ କଲେଜରେ ପାଠ ପଢ଼ୁଛି, ସିଏ ଭଲ ପଢ଼ୁଛି ନ ପଢ଼ୁଛି ଦେଖିବେ ଯେତେବେଳେ ଆପଣ ଅନ୍ୟ ପିଲାଙ୍କ ତୁଳନାରେ ସେ କ'ଣ କରୁଛି କ'ଣ ନାହିଁ, ମାର୍କ ରଖୁଛି ଦେଖିବେ, ତାହେଲେ ଚାହିଁବେ ଯେ ଆପଣ ପିଲାଟି ଭଲ କରୁଛି। ଯଦି ସମସ୍ତେ ଆପଣ ପିଲାଟି ଯଦି 50 ନମ୍ବର ରଖୁଛି ଆଉ ଅନ୍ୟ କିଏ 80 90 ନମ୍ବର ରଖୁଛି, ତାହେଲେ ଆପଣ ପିଲା ଭଲ କରୁନାହିଁ। ତେଣୁ ଇଏ ହେଉଛି ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଦେଶର ଆମର ସାଉଥ ଦକ୍ଷିଣ ରାଜ୍ୟ ଗୁଡ଼ାକ ସବୁଥିରେ ବିକଶିତ, ସବୁଥିରେ ବିକଶିତ। ସେଠି କୌଣସି ସରକାର ଗୋଟାଏ ଟର୍ମରୁ ଅଧିକ ରୁହେ ନା, ନିୟମିତ ପରିବର୍ତ୍ତନ ସରକାର ହୁଏ। ସେଥିପାଇଁ ସେ ରାଜ୍ୟ ଗୁଡ଼ାକ ରେଷ୍ଟ ଅଫ୍ ଇଣ୍ଡିଆ ଠାରୁ ସବୁଯାକ ବିକଶିତ। କିନ୍ତୁ ଜଣେ ସେଇ ଦକ୍ଷିଣ ଭାରତର ଲୋକ ଏଠି ଆସି କହୁଛି ଯେ ଆପଣ ନବୀନ ବାବୁଙ୍କ ମୁହଁ ଦେଖି ଭୋଟ ଦିଅ। ଆରେ, ବେରୋଜଗାରୀ ଚରମ ସୀମାରେ, ଆପଣ ଅନ୍ୟ ଡେଭଲପମେଣ୍ଟ ଚରମ ସୀମାରେ, ଡେଭଲପମେଣ୍ଟ ନିମ୍ନରେ। ମୁଁ ଏବେ କିଛି ମିଡ଼ିଆରେ କହୁଛି, ବିଭିନ୍ନ ତଥ୍ୟ ଦେଉଛି, କିନ୍ତୁ ଆପଣ ଏବେ ବି ନବୀନ ବାବୁ ମୁହଁ ଦେଇ ଦେଖି ଭୋଟ ଦେଇ ଆମେ ସେଇ ଦରିଦ୍ର ରହିବୁ, ସେଇ ଦାଦନ ରହିବୁ, ସେଇ ବିକାଶରେ ସବୁ ପଛରେ ରହିବୁ। ଇଏ ଗୋଟେ ହେଉଛି ବଡ଼ ଦୁଃଖର କଥା। ଆପଣ ଦେଖନ୍ତୁ, ବର୍ତ୍ତମାନ CSDS report ଆସିଛି। ତା ଦେହରେ ଯେଉଁ ମେଜର ମୁଦ୍ଦା ଲୋକମାନଙ୍କ ପାଖରେ, ପ୍ରଥମ ମୁଦ୍ଦା ହେଉଛି ବେରୋଜଗାରୀ, ଆଉ ତାପରେ ହେଉଛି ମୂଲ୍ୟ ବୃଦ୍ଧି। ଆମେ ଆଜି ବେରୋଜଗାରୀ ଉପରେ କିଛି ତଥ୍ୟ କହିବା, କିଛି ଓଡ଼ିଶାର ସ୍ଥିତି, ଭାରତର ସ୍ଥିତି ଉପରେ କହିବା। ଆପଣ ଜାଣିଛନ୍ତି, ଆନ୍ତର୍ଜାତୀୟ ଶ୍ରମ ସଂଗଠନ ସହଯୋଗରେ ମାନବ ସମ୍ବଳ ପ୍ରତିଷ୍ଠାନ ଇଣ୍ଡିଆ ରୋଜଗାର 2024 ରିପୋର୍ଟ ଆଣିଛି। ସେ ରିପୋର୍ଟରେ ଭୟଙ୍କର ତଥ୍ୟ ସବୁ ବାହାରିଛି। ତାକୁ ମୁଁ ଜାଣିନି ଆମର ପିଲାମାନେ ପଢ଼ନ୍ତି, ଦେଖନ୍ତି ନ ଦେଖନ୍ତି। ସେଥିରେ ଦେଖାଉଛି ଯେ ଯେତେ ପିଲାଟି ବେଶୀ ପାଠ ପଢ଼ି ପଢ଼ି ଯାଉଛି, ସେ ବେଶୀ ବେରୋଜଗାର ହେଉଛି। ଯେଉଁମାନେ ଶିକ୍ଷା ଦୀକ୍ଷା ନାହିଁ, ଯେଉଁମାନେ ଇଲିଟରେଟ୍, ତାଙ୍କ ପାଖରେ ଅନଏମ୍ପ୍ଲୟମେଣ୍ଟ ରେଟ୍ ଯଦି 3.4% ହେଉଛି, ତେବେ ଯେଉଁମାନେ ହାୟର ସେକେଣ୍ଡାରୀ ପାସ୍ କରିଛନ୍ତି ତାଙ୍କ ପାଇଁ ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢ଼ିକରି 15.1% ହେଉଛି। ଯେଉଁମାନେ ଗ୍ରାଜୁଏଟ୍ ଆଣ୍ଡ ଆବଭ୍ ତାଙ୍କ ପାଇଁ 29%ରୁ ଅଧିକା ଅନଏମ୍ପ୍ଲୟମେଣ୍ଟ ରେଟ୍ ହେଉଛି। ତାମାନେ ଆମେ ଶିକ୍ଷିତ ଯୁବକ ଯୁବତୀଙ୍କୁ ରୋଜଗାର ଦେବାରେ ଅସମର୍ଥ ହେଉଛେ। ଯେଉଁମାନେ ଇଲିଟରେଟ୍, ସେ ତ କେଉଁଠି ଆଳୁଦମ ଦହିବରା ବିକ୍ରି କଲା, କେଉଁଠି ପକୋଡ଼ି ଛାଣି ବିକ୍ରି କଲା, କେଉଁଠି ପରିବା ବିକ୍ରି କଲା। କାରଣ ଆମେ ଯେତେବେଳେ ଏମ୍ପ୍ଲୟମେଣ୍ଟ ସର୍ଭେ କରୁଛେ, ସେଥିରେ ରେଗୁଲାର ଚାକିରିଆକୁ ଆମେ ରୋଜଗାରକ୍ଷମ କହୁନେ। ଆମେ ଯିଏ ପକୋଡ଼ି ଛାଣି ବିକ୍ରି କଲା, ଯିଏ ଛୋଟ ମୋଟ କାମ କରି ବିକ୍ରି କଲା, ଯିଏ ଛୋଟ ବେପାରଟିଏ କଲା, ଇଏ ସବୁଯାକ ଚାକିରିରେ ରୋଜଗାରକ୍ଷମ ବୋଲି ଗଣା। ଇଏ ବର୍ତ୍ତମାନ ହେଉଛି ଆମର ପରିସ୍ଥିତି ଭାରତର। ତାପରେ ଆପଣ ଦେଖିବେ, ଟୋଟାଲ 28% ଯୁବପିଢ଼ି, ପୁଅ ଝିଅ ମିଶିକରି, ସେମାନେ ରୋଜଗାର, ଶିକ୍ଷା, ପ୍ରଶିକ୍ଷଣରେ ନାହାନ୍ତି। ଆଉ ତା ଦେହରେ ଯୁବତୀଙ୍କ ସଂଖ୍ୟା ହେଉଛି ଭୟଙ୍କର। ଯୁବତୀଙ୍କ ସଂଖ୍ୟା ହେଉଛି 48%, ପୁରୁଷଙ୍କ ସଂଖ୍ୟା 9% ଆଉ ଯୁବତୀଙ୍କ ସଂଖ୍ୟା 48%। ଇଏ ହେଉଛି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଉ ଗୋଟେ ଜିନିଷ ଦେଖିବେ, ଲେବର ପାର୍ଟିସିପେସନ୍ ରେଟ୍। ଆପଣମାନେ ବହୁତ ଟିଭି ମିଡ଼ିଆରେ ସବୁ ଶୁଣୁଥିବେ labour participation rate. Labour participate ଆପଣ Centre for Monitoring Indian Economy ଆଣିଛି 2022-23, labour participation rate 39.5। Labour participation rate 39.5, nearly 40, ମାନେ 60% ଲୋକ ଯେଉଁମାନେ କାମ କରିବାର ଯାହାଙ୍କର କ୍ଷମତା ଅଛି, ସେମାନେ ନା କାମ କରୁଛନ୍ତି ନା କାମ ଖୋଜୁଛନ୍ତି।
40% ଲେବର ଫୋର୍ସ ପାର୍ଟିସିପେସନ୍ ରେଟ୍ର ମାନେ ହେଲା ଯେ 40% ଲୋକ କାମ କରୁଛନ୍ତି କିମ୍ବା କାମ ଖୋଜୁଛନ୍ତି, ରୋଜଗାର ଖୋଜୁଛନ୍ତି। 60% ଲୋକ ନା କାମ କରୁଛନ୍ତି ନା କାମ ଖୋଜୁଛନ୍ତି। କାହିଁକି ନା ରୋଜଗାର ଶିକ୍ଷିତ ଲୋକ ବହୁତ ସମୟରେ କାମ ଖୋଜି ଖୋଜି ଆଉ ଫ୍ରଷ୍ଟ୍ରେଟେଡ଼, ଆଉ କରୁନାହାନ୍ତି। ଏମିତି ବି ବହୁତ ତଥ୍ୟ ଆସିଛି। ଆଉ ଓଡ଼ିଶାର ଗୋଟେ ସ୍ଥିତି ଦେଖିବେ, ଗୋଟେ ବଡ଼ ଭୟଙ୍କର ସ୍ଥିତି। ଆପଣ ଆଞ୍ଚଳିକ ପାର୍ଥକ୍ୟ ଏବଂ ନିଯୁକ୍ତି ଗୁଣବତ୍ତାର ଗୋଟେ ମିଶ୍ର ସୂଚକାଙ୍କ ସେଇ ସଂଗଠନ ବାହାର କରିଛି। 22ଟା ମେଜର ରାଜ୍ୟକୁ ନେଇ ସେ ତଥ୍ୟ ବାହାର କରିଛି। ଆପଣ ବଡ଼ ଆଶ୍ଚର୍ଯ୍ୟ ହେବେ, 2005ରେ ଓଡ଼ିଶା ଏହି ରୋଜଗାର ସୂଚକାଙ୍କରେ 22ଟା ରାଜ୍ୟରୁ ସଭା ତଳେ 22ରେ ଥିଲା 2005 ମସିହାରେ। 2012, 2019 ଆଉ 2022ରେ ଯେଉଁ ରିପୋର୍ଟ କରାହେଇଛି, ତା ଦେହରେ ଇଏ ଗୋଟିଏ ସ୍ଥାନ ଉପରକୁ ଉଠିକରି 21 ଜାଗାରେ ଅଛି। 22ଟା ରାଜ୍ୟରୁ ଇଏ ହେଉଛି ଆମ ଉପରେ 20ଟା ରାଜ୍ୟ, ଆମେ ହେଉଛି 21ରେ, ଆମ ତଳେ କେବଳ ବିହାର। ଇଏ ହେଉଛି 25 ବର୍ଷର ନବୀନ ବାବୁ ଶାସନର ଆମର ୟଙ୍ଗ ପିଲାମାନଙ୍କୁ ରୋଜଗାର ଦେବାରେ ଇଏ ହେଉଛି ତାଙ୍କର ସକ୍ସେସ୍।